ଆମେ ଆଜି 2006 ନୁ ଆଜି 2023 ତକ ହେଲା ଆମେ ସିରିଫ କାମ କରୁଛୁ ଆର୍ କାମ କରୁଛୁ କରୁଛୁ କରୁଛୁ, ମା ଛୁଆ ମୃତ୍ୟୁ ହାର କମାଇଲୁ।
ଆମର ମାସିକ ଦରମା 26,000 ଟଙ୍କା ସଂଘ ଡାକରା ଦେଇଛି, ତାକୁ ମାନିବା ପାଇଁ। ଆପଣଙ୍କ ପାଖରେ ପଇସା ନାହିଁ ଆଶାକର୍ମୀମାନଙ୍କୁ ଦେବାକୁ।
ଆମେ କୋଭିଡ ସେଣ୍ଟର କୋଭିଡ ଯୋଦ୍ଧା ହେଇକର ଲଢ଼ଲୁ।
ସେତୁ ନିର୍ମାଣ, କଲେଜ ନିର୍ମାଣ, କେତେ ମେଡିକାଲ ନିର୍ମାଣ, କେତେ ମେଡିକାଲରେ ଡକ୍ଟର ଅଛନ୍ତି, ନବୀନ ସରକାର ଦେବେ ହିସାବ।
ଆମେ ଆଜ ତକ ଆମେ ଲଢ଼ାଇ କରୁଛୁ, ଆମେ ଯୋଦ୍ଧା। ଆମକୁ ସରକାର କହିଛେ ଆଶା ଯୋଦ୍ଧା ତ ଯୋଦ୍ଧା, ଆମେ ଆମର ପେଟର ଲାଗି ଲଢୁଛୁ ଆଜ।
ମେଡିକାଲ ଗଢ଼ି ଚାଲିଛନ୍ତି, ସେତୁ ନିର୍ମାଣ କରୁଛନ୍ତି, ଅଧାରୁ ଭାଙ୍ଗି ଯାଉଛି।
ଆର୍ ଆମେ ହେନ୍ତା କରି ସବୁବେଳେ ଲଢୁଛୁ।
କେତେ ପାର୍କ ଉଦ୍ୟାନ ହଉଛି, କେତେ ଶିଳାନ୍ୟାସ ହଉଛି।
ଆମେ ଆଜି 12 ଦଫି ଦାବି ନେଇକର ଆମେ ଆଜି ଇ ରୋଡ ରାସ୍ତାରେ ବସିଛୁ।
ମୁଁ ଆଜି ସେଇ ନବୀନ ସରକାରଙ୍କୁ, ସେଇ ମୋଦି ସରକାରଙ୍କୁ ପଚାରୁଛି, ଆପଣଙ୍କ ହାତରେ କେତେ ଦିନ ପୁଞ୍ଜିପତି ରହି ଏ ଆଶାକର୍ମୀମାନଙ୍କ ମୁଣ୍ଡରେ ଆଜି ଚଡ଼କ ଦେବେ, ତାର ପ୍ରଶ୍ନ ଆଜି ଆପଣମାନଙ୍କୁ ଦେବାକୁ ପଡ଼ିବ।
ଆମର ମାନସିକ 26,000 ଟଙ୍କା ଆମକୁ ଦରମା ଦିଆଯାଉ। ଆର୍ ଯେତେବେଳେ ମୋର ଆଶା ବହେନ ମାନେ 65 ବରଷ ହେଲେ, ସେମାନେ ଯେତେବେଳେ ରିଟାୟାରମେଣ୍ଟ ହେବେ, କାମ ଛାଡ଼େଇ ହେବେ, ସେମାନଙ୍କୁ ପେନସନ ବାବଦରେ ଦିଆଯାଉ।
ତେଣୁ ଆପଣମାନଙ୍କୁ ମୁଁ କହିବି, ଓଡ଼ିଶା ସରକାର ଏକ ନମ୍ବର ହେଉଥିଲା ବେଳେ ଆମେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର ଆଶାକର୍ମୀମାନଙ୍କୁ ମାସିକ ଦରମା ଦିଅନ୍ତୁ, ୱାର୍କର ମାନନ୍ତା ଦିଅନ୍ତୁ, ପେନସନ ଦିଅନ୍ତୁ।
ତାରପରେ 12 ଦଫି ଦାବି କି ଯେନ୍ ଯେନ୍ ମୋର ଅଛେ, ଆମକୁ ସମ୍ମାନ ଦିଆଯାଉଛି। ଆଜି ଦେଖୁନ୍, ଗ୍ରୁପ ମା ମାନେ କାଁ କାମ କରୁଛନ୍। ଆମେ ଗୋଟେ ସ୍ୱାସ୍ଥ୍ୟ ସେବୀ, ଗାଁରେ ସବୁ କାମ, ଛୋଟ କାମ ନେଇକର ବଡ଼ କେତେ ଗନ୍ଦା ଗନ୍ଦା ବି କାମ ଆମେ କରୁଛୁ।
ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆମେ କେତେ ପଇସା ପାଉଛୁ, ଆମେ କେତେ ପଇସା ପାଉଛୁ।
ଯେତେବେଳେ କୋଭିଡ ହେଲା, ଟିବି ହେଲା, କଫ ଟେଷ୍ଟ ବି କରାଉଛୁ, ବ୍ଲଡ ପ୍ରେସର, ସୁଗର ସବୁ କାମ ଆମେ କରୁଛୁ।
ଆପଣଙ୍କର ଯେତେବେଳେ ବଡ଼ ବଡ଼ ରୋଗ ହଉଛି, ଆପଣମାନେ ବଡ଼ ବଡ଼ ନର୍ସିଂ ହୋମ ଖୋଲିଛନ୍ତି, ଆପଣମାନେ ସେଠି ଆଡମିସନ ହେଇଯିବେ।
ଲେକିନ ଆମର ନବୀନ ମାନେ ଆଜି ନବୀନ ସରକାର, ଓଡ଼ିଶାର ନବୀନ ସରକାର ଆମର କେନ୍ସି ଶୁଣବାନି। ଆମେ ସବୁବେଳେ ଆଜି ଏନ୍ତା ଧାରଣାରେ ବସମୁ, ଆର୍ ଜବ ତକ ନବୀନ ସରକାର ନିଜର କାନ ଖୁଲବେ ନାହିଁ ଆର୍ ଆଶା ବହେନ ମାନର କଥା ଶୁଣବେ ନାହିଁ, ଆମେ ହେନ୍ତା ଧାରଣାରେ ରହିକା ଆଗକେ ବି ଆମେ ହେନ୍ତା ମୋର ବହେନ ମାନେ ଲଢ଼ାଇ କରୁଥିମୁ, ଆର୍ ଜବ ତକ ଆମର ଦାବି ପୂର୍ଣ୍ଣ ନି ହେବା ଆମେ ଲଢୁଥିମା।
କିନ୍ତୁ ଗୋଟେ ଆଶାକର୍ମୀ ପରିବାରର ଯେତେବେଳେ ରୋଗ ହୁଏ, ସେ ଏ ପାଖରୁ ସେ ପାଖ ଯାଏ, ତାର ବୁଦ୍ଧି ହଜିଯାଏ, ତା ଆକାଉଣ୍ଟରେ ବ୍ୟାଙ୍କ ବାଲାନ୍ସ କିଛି ନଥାଏ। ଆପଣଙ୍କର ଆକାଉଣ୍ଟ କେତେ ସିବିଆଇ ଧରୁଛନ୍ତି, କିନ୍ତୁ କହିଦିଅନ୍ତୁ, ଆଜି ଓଡ଼ିଶାର ଆଶାକର୍ମୀ ମାନଙ୍କର ବ୍ୟାଙ୍କ ବାଲାନ୍ସ ଗୋଟେ ସିବିଆଇ ଧରିପାରିବେ?
ଆପଣମାନେ ଆସୁଛନ୍ତି, ଦାବି ଜଣାଉଛନ୍ତି, କିନ୍ତୁ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଇଏ ଲଢ଼େଇ କେତେ ଦିନ ଚାଲିବ?
ଆପଣମାନଙ୍କୁ ଆମେ ପଚାରୁଛୁ, ଯଦି ଆପଣମାନେ ଖରା ତରାରେ ଖଟୁଛନ୍ତି, ଆପଣମାନେ ସମସ୍ତେ ଓଡ଼ିଶାର ଆଶାକର୍ମୀ ମାନେ ଆଜି ଜବାବ ମାଗୁଛନ୍ତି।
ଯେତେ ଦିନ ତକ ଆମର ଦାବି ପୂରଣ ନାଇଁ ହେବା, ସେତିକି ଦିନ ତକ ଆମେ ଲଢ଼େଇ କରି ଚାଲିଥିମୁ। ନବୀନ ସରକାର କାଣା ଭାବିଛନ୍ ନିଜକେ ନିଜ? ଆମେ ଗୋଟେ ମା ଚାହିଁଲେ ଦେଶକେ ବଦଳେଇ ଦେଇ ପାରମୁ, ଦୁନିଆ ବଦଳେଇ ଦେଇ ପାରମୁ।
ଆସନ୍ତୁ ନବୀନ ସରକାର, ଯାହାକୁ ପଦ ପଦବୀ ଦେଇଛନ୍ତି, ଯାହାକୁ ଅଗ୍ରାଧିକାର ଦେଇଛନ୍ତି, ସେଇ ଆପଣଙ୍କ ପଛରେ ଛୁରୀ ଲଗେଇଛି।
ସେମାନେ ଯେନ୍ତା ଆମକୁ ଠକି ଚାଲିଛନ୍, ସେମାନକେ ବି ହେନ୍ତା ଦିନେ ଠକବେ। କେତେ ଦିନ ତକ ରାଜନୀତି କରୁଥିବେ ଏସ୍ଏଚଜି ମା ମାନକେ ନେଇକିନା?
ଏ ଆଶାକର୍ମୀ ଆପଣମାନଙ୍କୁ ଛୁରୀ ଲଗାଉନି, ସେ ତାର ହକ୍ ଲାଗୁ ପାଇଁ ଆଜି ଲଢ଼େଇ କରୁଛି, ସେ ତାର ପେଟ ପାଟଣା ପାଇଁ ଆଜି ଲଢ଼େଇ କରୁଛି, ସେ ସାମାଜିକ ନିରାପତ୍ତା ମାଗୁଛି।
ଆମେ ଗୋଟେ ମା ଠାରୁ ଶିଶୁ ଠାରୁ ନେଇକରି ଗୋଟେ ମା କେ ସେବା ଦେଇ ପାରୁଛୁ। ଫେର ଟିବି, ଯକ୍ଷ୍ମା, ଲେପ୍ରସି, ଦୁନିଆ ସବୁ କାମ ଆମକୁ ଦେଇଛନ୍, କିନ୍ତୁ ଦାମ ନାଇଁ ଦେବାର।
ମୁଁ ସରକାରଙ୍କୁ କହିବି, ଓଡ଼ିଶାର ଆଶାକର୍ମୀ ମାନେ ଗୋଟେ ଗୋଟେ ଘରର ବୋହୂ, ସିଏ ଯେତେବେଳେ ରାତିରେ ତାଙ୍କର ସଂସାରକୁ ଛାଡ଼ିକି ଯାଉଛନ୍ତି, ଯୋଉ ଅସୁବିଧାରେ ପଡୁଛନ୍ତି, କୋଉଠି ଆଶାକର୍ମୀକି ମାରିଦେଲେଣି, କୋଉଠି ଆକ୍ସିଡେଣ୍ଟ ହେଲାଣି, ଆପଣମାନେ ଆମକୁ ଆଜି କଣ କରୁଛନ୍ତି?
ମାତ୍ର ଖାଲି ଗୋଟେ ପ୍ୟାକେଜ କରିଦେଇଛନ୍। ପ୍ୟାକେଜରେ କାଣା ଆମର ପେଟ ପୁରବା? ପେଟ ପୁରବା କେ? ଗୋଟେ ପରିବାର ଚଲବା କେ? ଆମକୁ ପେଟ ନାଇଁ ପୁରବା, ତେବେ କାମ କାଣା କରମୁ? ଗୋଟେ ଲୋକ ଭୁକେ ଶୋଇଛେ ବୋଲେ କାଣା ଲୋକର ସେବା କରବା? ଆମକୁ ଯଦି ଦେଖିବେ ତ ଆର୍ ଆଗକେ ଯିବା।
2 ଲକ୍ଷ ଟଙ୍କା ଭୁଆଁ ବୁଲେଇଛନ୍ତି।
ଆର୍ ଆମକୁ ଏନ୍ତା ଠକି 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 ଚାଲିଛନ୍, ବାରମ୍ବାର ଠକୁଛନ୍।
2 ଲକ୍ଷ ଟଙ୍କାରେ ତା ପରିବାର ପୋଷି ହବ ଗୋଟେ।